ବାତ୍ୟା ଫୋନିର ପ୍ରଭାବିତ ପୁରୀ ବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ବର ସାଂସଦ। ବାଲେଶ୍ୱରରୁ 10ଟି ଟିମ୍ ସାଂସଦ ରବୀନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆସି ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଏଥିସହିତ ସାଂସଦ ରବୀନ୍ଦ୍ର ଜେନା ନିଜେ ପୁରୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ବାଲେଶ୍ୱରବାସୀ ବି ଫୋନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇବାକୁ କରିଛନ୍ତି ନିବେଦନ।
ତେବେ ମୁଁ ନିବେଦନ କରିବି, ଆହ୍ୱାନ କରିବି ସମସ୍ତ ବର୍ଗ ଶ୍ରେଣୀ ଲୋକଙ୍କୁ ଯେ ଆପଣଙ୍କୁ ଟିକେ କଷ୍ଟ ବରଂ ପଡ଼ୁ, ଆପଣ ନିଜେ ଯାଆନ୍ତୁ। ବହୁ କ୍ଷେତ୍ରରେ ଦେଖାହେଉଛି ଅର୍ଥ ଦେଇ ଦେଉଛୁ, ଆମେ ଅର୍ଥ ଦେଉଛୁ, ରିଲିଫ୍ ଫଣ୍ଡକୁ ଦେଉଛୁ, କଲେକ୍ଟରଙ୍କୁ ଦେଉଛୁ, କିନ୍ତୁ ଏଥିରେ ଯେତିକି ଉପାଦେୟତା ମିଳିବ ତାଠୁ ଅଧିକ ଉପାଦେୟ ମିଳିବ ଯଦି ଆମେ ନିଜେ ଯାଇକି ସେଠି ପହଞ୍ଚିବୁ, ନିଜ ହାତରେ ଲୋକଙ୍କୁ ଖାଇବାକୁ ଦେବୁ ଏବଂ ଟିକେ କଷ୍ଟ କରିକି ରୋଷେଇ କରିକି ଦେବୁ। ସେଥିରେ ନିଶ୍ଚିତ ଭାବରେ ଲୋକମାନେ ବହୁ ମାତ୍ରାରେ ଉପକୃତ ହେଉଛନ୍ତି।